ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଜଣେ ସ୍ତ୍ରୀ ଲୋକ ଖତ ଗଦା ଖୋଜୁଛନ୍ତି, ଖୋଳୁଛନ୍ତି, ପୋଲିସ ବି ତାଙ୍କ ସାଙ୍ଗରେ ଖୋଜୁଛନ୍ତି। ଆଉ କିଛି ସମୟ ପରେ ପୁଣି ଆଉ ଗୋଟେ ଭିଡ଼ିଓ ଦେଖିଲି ଯେ ସେ ସ୍ତ୍ରୀ ଲୋକ ଜଣକ ପୋଲିସକୁ କହୁଛନ୍ତି, ଯଦି ଟଙ୍କା ବ୍ୟାଗ୍ ଦେବି ମୁଁ ଯିବିନି, ଆଉ ଯଦି ମୁଁ ଯିବି ଟଙ୍କା ବ୍ୟାଗ୍ ଦେବିନି। ସତେ ଯେମିତି ଆଇନ ଗୁଡ଼ା ସବୁ ଏମିତି ସର୍ତ୍ତରେ ତିଆରି ହେଇଛି ତାଙ୍କ ପାଇଁ। ଲାଜ ଲାଗିବା କଥା ଯେ ପୁଅ ଚୋରି ଟଙ୍କା ଆଣୁଛି, ମା ତାକୁ ଖତ ଗଦାରେ ପୂରେଇକି ଲୁଚେଇକି ରଖିଛନ୍ତି, ପୁଣି ପୋଲିସ ସହିତ ବାଗଯୁଦ୍ଧ ଚାଲିଛି। ଇଏ ହେଲେ ଗୋଟେ ପ୍ରକାର ଚୋର ମା। ତାଙ୍କୁ ଲାଜ ଲାଗିବା କଥା ଯେ ପୁଅ ଆଣିକି ଟଙ୍କା ଚୋରି ବ୍ୟାଗ୍ ଦେଲା, ସେ ତାକୁ ଲୁଚେଇଲେ। ସେଇଠି ପୁଅକୁ ପଚାରିଥାନ୍ତେ ଯେ ତୁ ତ ଏମିତି ଚାକିରି କରିଛୁ, ତୁ 20 ଲକ୍ଷ ଟଙ୍କା କ୍ୟାସ୍ କେଉଁଠୁ ଆଣିଲୁ? ଏବେ ତ ସବୁ କ୍ୟାସଲେସ୍, ତୁ ଏତେ ଟଙ୍କା ଛାଡ଼ନ୍ତୁ, ସେ କ୍ୟାସଲେସ୍ କଥା ଯଦି ନ ବୁଝନ୍ତି ତାହେଲେ ସେ ତ ଏଇଟା ପଚାରି ପାରିଥାନ୍ତେ, ତୁ ଏତେ ଗୁଡ଼ିଏ ଟଙ୍କା ବଣ୍ଡଲ କେଉଁଠୁ ଆଣିଲୁ? ଦ୍ୱିତୀୟ, ସେ ଚୋର ଯିଏ ଟଙ୍କା ନେଇକି ଆସିଲା ଆଉ ତାକୁ ଯିଏ ଟଙ୍କା ଦେଲା ସିଏ ମହାଚୋର। ଇଏ ପିଲାମାନେ ଯଦି ଆଜି ଖରାପ ହେଇଛନ୍ତି ବା ଚୋର ହେଇଛନ୍ତି, ତାହେଲେ ସେଇଭଳିଆ ମାଆମାନଙ୍କର ଭୁଲ, ଯେଉଁମାନେ ଖତଗଦାରେ ହାଣ୍ଡି ତଳେ ଚାଳରେ ଟଙ୍କା ଗୁଞ୍ଜିକି ରଖିକି ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତି, ତୁ ଆହୁରି ଏଭଳି କାମ କର, ମୁଁ ତ ପଛରେ ଅଛି। ଆଉ ସେ ସ୍ତ୍ରୀ ଲୋକର ଭାଗ୍ୟ ଏମିତି, ସେ ଚୋରଣୀ ବୁଦ୍ଧିକୁ ଚୋର ପୁଅ ଆଉ ଜୋଇଁଟି ବି ମିଳିଛି ସେମିତି। ଏମାନଙ୍କୁ ତ ଲାଜ ନାହିଁ, କିନ୍ତୁ ଆଗାମୀ ପିଢ଼ିକୁ ସେମାନେ ଖରାପ କରୁଛନ୍ତି। ଆଉ ଗୋଟେ ପ୍ରକାର ମା ବି ଅଛନ୍ତି, ପୁଅମାନେ ମଦ ପିଇ ଜୁଆ ଖେଳି ରାତି 12ଟାରେ ଘରକୁ ଆସିବେ, ଚାବି ବୁଲେଇ ବୁଲେଇ, ଚାବି ରିଙ୍ଗ ବୁଲେଇ ବୁଲେଇ ମାଆମାନେ କବାଟ ଖୋଲିବେ ଆଉ ବିରୋଧ ବି କରିବେନି। ତା ପରଦିନ ସକାଳେ ବି ପଚାରିବେନି ଥରଟେ ପାଇଁ, ତୁ କାହିଁକି ମଦ ପିଇକି ଆସିଛୁ? ଘରେ ବରଂ 2 ଟଙ୍କାର ସୋରିଷ ନଥାଉ, କିନ୍ତୁ ମାଆମାନେ କହୁଥିବେ, ହଁ ତାଙ୍କର ତ ଏଇଟା ବୟସ, ସାଙ୍ଗ ସୁଖ ଭୋଜି ଭାତ ବୟସ, ସେମାନେ ତ ଏଇଟା କରିବେ। ଏଇଭଳିଆ ମାଆମାନଙ୍କୁ କାନ ନୁହେଁ, ତାଙ୍କ ମୁହଁ କାମୁଡ଼ିକି କୁକୁର ଆଗରେ ଫୋପାଡ଼ି ଦେବା କଥା। ଏମାନେ ହେଲେ ପ୍ରକୃତ ଚୋର ମା, ଯିଏକି ଆଗାମୀ ପିଢ଼ିର ଭବିଷ୍ୟତକୁ ଛାରଖାର କରନ୍ତି। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।